ଆଡଭାନ୍ସ କୁଡୋ ସେମିନାର ଓ ତାଲିମ ଶିବିର କୁଡ଼ୋ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କୁଡ଼ୋ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ବିଜୟ ଗୋବିନ୍ଦ ଭବନ, ଦୋଳମୁଣ୍ଡାଇ, କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 4/8/2024 ତାରିଖଠାରୁ 6/8/2024 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆଡଭାନ୍ସ କୁଡୋ ସେମିନାର ଓ ତାଲିମ ଶିବିର ସକାଳ 7:30 ଘଟିକା ସମୟରୁ ସନ୍ଧ୍ୟା 7:30 ଘଟିକା ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ, କଟକଠାରେ ଅନୁଷ୍ଠିତ ହେବ। ଏହି କର୍ମଶାଳାରେ ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ ଚାମ୍ପିୟନ ଜାପାନର ନୋରିହିଦେ ଟେରାଗୁଚି ପ୍ରଶିକ୍ଷଣ ଦେବାକୁ ଯାଉଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ତଥା ଓଡ଼ିଶା ବାହାରୁ 4 ବର୍ଷ ବୟସରୁ ଉର୍ଦ୍ଧ୍ୱ ପ୍ରାୟ 250ରୁ ଅଧିକ ଶିକ୍ଷାର୍ଥୀମାନେ ଭାଗ ନେବେ। ଏ ସାମ୍ବାଦିକ ସମ୍ମିଳନୀରେ କୁଡ଼ୋ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ସେବାଶିଷ କର, ଜେନେରାଲ ସେକ୍ରେଟାରୀ ନିତାଇ ଶଙ୍କର ଗୁଇଁ, କଟକ ଜିଲ୍ଲାର ସଭାପତି ନର୍ମଦା ଗୁଇଁ, ଖୋର୍ଦ୍ଧା ଜିଲ୍ଲାର ସଭାପତି ଗୌରବ କର, ଭଦ୍ରକ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ମୁକେଶ କୁମାର ନାୟକ ପ୍ରମୁଖ ଉକ୍ତ ସମ୍ମିଳନୀରେ ଯୋଗଦାନ କରିଥିଲେ।
ପରିଚୟ।
ନିତାଇ ଶଙ୍କର ଗୁଇନ, କୁଡ଼ୋ ଆସୋସିଏସନ୍ ଓଡ଼ିଶାର ସେକ୍ରେଟାରୀ ଏବଂ ଓଡ଼ିଶାର ମୁଖ୍ୟ ପ୍ରଶିକ୍ଷକ।
କ'ଣ ପ୍ରୋଗ୍ରାମ ରହିଛି?
ପ୍ରୋଗ୍ରାମ ହେଉଛି ଆମର ଜାପାନରୁ ଜଣେ ଇଣ୍ଟରନ୍ୟାସନାଲ୍ ଚାମ୍ପିୟନ ଆମ ଓଡ଼ିଶା ପିଲାଙ୍କୁ ଆଡ଼ଭାନ୍ସ ଟ୍ରେନିଂ ଦେବା ପାଇଁକି ଇଣ୍ଡୋର ଷ୍ଟାଡ଼ିୟମରେ ଆସୁଛନ୍ତି। ଅଗଷ୍ଟ 4, 5, 6 ପିଲାମାନଙ୍କୁ ଟ୍ରେନିଂ ଦେବେ।
ସେଠି କ'ଣ ରହିବ? ଟ୍ରେନିଂରେ କ'ଣ ରହିବ ପ୍ରଶିକ୍ଷଣ?
ଟ୍ରେନିଂ ପାଖାପାଖି 250ରୁ 300 ପିଲା, 250 ପିଲା ତ ମିନିମମ୍ ଆସିବେ। ଛଡ଼ା ଓଡ଼ିଶା ବାହାରୁ ବି କିଛି ପିଲା ଆସିବେ। ଆଉ ପିଲାମାନେ ତ ଆମ ଓଡ଼ିଶାରେ ଭଲ କରୁଛନ୍ତି, କିନ୍ତୁ ଆମର ଇଣ୍ଟରନ୍ୟାସନାଲି ଆଉ ଟିକେ କେମିତି ଭଲ ରେଜଲ୍ଟ ହେବ, ତା ପାଇଁକି ଆଡ଼ଭାନ୍ସ ଟ୍ରେନିଂ ଦେବାକୁ ଆସୁଛନ୍ତି ସେ।
ଆଜିର ସମୟରେ କୁଡ଼ୋ କେତେ ଓଡ଼ିଶାରେ?
ଓଡ଼ିଶାରେ ବହୁତ ପିଲା ଇଣ୍ଟରେଷ୍ଟ ଅଛନ୍ତି। ଓଡ଼ିଶା ପିଲା ଗତ ବର୍ଷ 86 ମେଡ଼ାଲ ଆଣିଥିଲେ ଟୋଟାଲ୍ ନ୍ୟାସନାଲରୁ।
ଆଚ୍ଛା, ଆପଣ ଟିକେ ଆଶାବାଦୀ ଅଛନ୍ତି ଯେହେତୁ ଜାପାନରୁ ଆଉଛନ୍ତି?
ଡେଫିନେଟଲି, ଆମେ ବହୁତ ଆଶାବାଦୀ। ଆମ ପିଲା କରୁଛନ୍ତି, ଆହୁରି ତାଙ୍କୁ ପ୍ରୋତ୍ସାହନ ମିଳିବ ତାଙ୍କ ମାଧ୍ୟମରେ। ଆଉ ଆଡ଼ଭାନ୍ସ ଟେକ୍ନିକ୍ ଶିଖିବେ, ଆଡ଼ଭାନ୍ସ ଜିନିଷ ଜାଣିବେ, ଜାଣିଲେ ଆହୁରି ଭଲ ହେବ ତାଙ୍କ ରେଜଲ୍ଟ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।